ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବାସଭବନରେ ଧସେଇ ପଶିଲେ ନବନିର୍ମାଣ ଛାତ୍ର ସଂଗଠନ। ତାଙ୍କ ସରକାରୀ କ୍ୱାର୍ଟର୍ସର ମେନ୍ ଗେଟ୍ ଖୋଲି ବିକ୍ଷୋଭକାରୀ ଭିତରକୁ ପଶିଯାଇଥିଲେ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପଦକ୍ଷେପ ନେବାକୁ ଦାବି କରି ଘର ଭିତରକୁ ଧସେଇ ପଶିଛନ୍ତି ବିକ୍ଷୋଭକାରୀ। 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ପୋଲିସ ଉପସ୍ଥିତିରେ କିଭଳି ବିକ୍ଷୋଭକାରୀ ମନ୍ତ୍ରୀଙ୍କ ଘରେ ଧସେଇ ପଶିଲେ, ଏହି ଘଟଣାରେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି।
अब की बार बहुत हुआ कृषक का ऊपर अत्याचार, अब की बार मोदी सरकार। आज से आसिला पर स्वामीनाथन सुपारिश के लागू न करिबा, आज बोनस काटिबा, ये जावतीय अत्याचार, सारा ऊपर सब्सिडी हटेबा, जावतीय अत्याचार कर चालछंती। ये जो बीजेपी बीजेडी राति पाइले निज निज भितर जो सलाह सुतरा रखिकी एठी बाहरे ये जो नाटकबाजी करछंती, आमे ताकू संपूर्ण रूपे विरोध करछु। आगामी दिन जदि दाम राउत को मंत्रिमंडल बहिष्कार न करा जाए तबे नवनिर्माण युव छात्र संगठन तरफରୁ कौनसी राज्य रे भुवनेश्वर बाहर को दाम राउत को जिबाकू दिया हबनी बोली आज एठी युव छात्र संगठन तरफରୁ प्रतिज्ञा करा होउची।
ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଯାଏଁ ଏମାନେ କଥା ନ ଶୁଣୁଛନ୍ତି, ତାହେଲେ ଯେଉଁ ଚାଷୀଙ୍କ ପାଇଁ ଯୁବ ଛାତ୍ର ସଂଗଠନ ଆଗାମୀ ଆନ୍ଦୋଳନ ଓହ୍ଲାଇବ। ଆଉ ଗୋଟେ ଚେତାବନୀ ଦିଆହେଉଛି, କୃଷିମନ୍ତ୍ରୀ ଦାମ ରାଉତ ଯେଉଁ ମନ୍ତବ୍ୟ ସବୁ ଦେଉଛନ୍ତି, ଲକ୍ଷ୍ମୀ ଛଡ଼ା ଯେଉଁ ଲଗେଇ ଦେଉଛନ୍ତି, ଯେତେ ବିଲ ଲଗେଇ ଦେଉଛନ୍ତି, ନିଆଁ ଲଗାଉଛନ୍ତି, ସେ କହୁଛନ୍ତି ଲକ୍ଷ୍ମୀ ଛଡ଼ା। ଏ ଯେଉଁ ଦଲାଲବାଦୀ ଟାଉଟରବାଦୀ ଯେଉଁ କଥା କହୁଛନ୍ତି, ଏମାନେ କଥା କହିଲା କିଛି ନାହିଁ। ଆଗାମୀ ଦିନରେ କେଉଁ ମନ୍ତ୍ରୀମାନେ ଗାଁ ଗହଳିରେ ପଶି ପାରିବେନି। ଏଇଥିପାଇଁ ଯୁବ ଛାତ୍ର ସଂଗଠନ ଆଜି ଏଠି ଉପବାସ ସହିତ ଆଜି ସଂକଳ୍ପ କରିବ।
ରାଜନୈତିକ ଦଳମାନଙ୍କୁ, ଉଭୟ କ୍ଷମତାସୀନ ଦଳ ଏବଂ ବିରୋଧୀ ଦଳର ନେତାମାନେ ଚାଷୀମାନଙ୍କର ଏ ସମସ୍ୟାର ସୁଯୋଗ ନେଇ ସେମାନେ ଭୋଟ ଚାଷ ନ କରନ୍ତୁ, ବରଂ ଅସଲ ଚାଷ କିପରି ବଞ୍ଚିବ ସେଥିପାଇଁ ତତ୍ପର ହୁଅନ୍ତୁ ଏବଂ ସରକାର ଚାଷୀ ଆତ୍ମହତ୍ୟାକୁ ଗୁରୁତ୍ୱ ଭାବରେ ଗ୍ରହଣ କରନ୍ତୁ। ଆଗେ ସ୍ୱୀକାର କରନ୍ତୁ ଯେ ଆତ୍ମହତ୍ୟା ହେଉଛି, ତାପରେ କାହିଁକି ହେଉଛି, କିପରି ତାର ପ୍ରତିକାର କରାଯାଇପାରିବ ସେ ବିଷୟରେ ତର୍ଜମା କରିବା ଦରକାର। ଚିନ୍ତା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଚାଷ ହିଁ ମୁଖ୍ୟ ପ୍ରସଙ୍ଗ, ଏ ସରକାରର ବିକାଶର କେନ୍ଦ୍ରବିନ୍ଦୁ ହଉ, ମୁଁ ଏତିକି ମାତ୍ର ଦାବି କରିବି।
ସରକାର ଚାଷକୁ ନେଇ ଭୋଟ ଚାଷ ନ କରନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ଦଳ ବିଭିନ୍ନ ସମୟରେ ଏ ସଂଗଠନ ମାଧ୍ୟମରେ ରାଜ୍ୟ ସରକାରଙ୍କର ଚେତା ଫେରାଇବାକୁ ଚାହିଁଥିଲା ଯେ କିପରି କୃଷକଙ୍କର ମୌଳିକ ସମସ୍ୟା କ'ଣ ରହୁଛି। ଏନେଇ ଦିଲ୍ଲୀ ଯନ୍ତର ମନ୍ତରରେ ମଧ୍ୟ ଆନ୍ନା ହଜାରେଙ୍କ ସହ ଆନ୍ଦୋଳନ ହୋଇଥିଲା। କିନ୍ତୁ ବିଗତ ଦିନରେ ଯେପରି ଭାବେ ବରଗଡ଼ରେ ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଛି, ରାଜ୍ୟ ସରକାର ତାକୁ ନେଇ ବିଭିନ୍ନ କଥା ଉଠେଇଛନ୍ତି। ଆଜି ପର୍ଯ୍ୟନ୍ତ ଏ ସ୍ୱୀକାରୋକ୍ତି ଆସିଲାନି ଯେ ଚାଷୀ ଆତ୍ମହତ୍ୟା ଋଣଜନିତ, ଫସଲ ନଷ୍ଟଜନିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଚାଷୀଙ୍କର ନ୍ୟାଯ୍ୟ ଦାବି ତାହା ଗୋଟେ ପଟେ ରହିଗଲା, ଏପରି ସଂଗଠନମାନଙ୍କ ଆନ୍ଦୋଳନ ରହିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯୋଗ ଉଠୁଛି ଏମଏସପି ପାଇଁ ସମୟ ଦିଆଗଲା ନାହିଁ, ତ ରାଜ୍ୟ ସରକାରଙ୍କ ପାଇଁ ସେଇ ସବୁ ପ୍ୟାକେଜ ଘୋଷଣା ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ଏସବୁ ସ୍ଥିତିରେ ମନ୍ତ୍ରୀଙ୍କ ରୋଲ କିପରି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟ ପ୍ରୀତମ, ଆଜି ଯେଉଁଭଳି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲୋଅର ପିଏମଜିରେ ଆଜି ଦିନ ତମାମ ଧରି ଅନଶନରେ ବସିଥିଲେ, ତେବେ ତାଙ୍କର ଯାହା ପ୍ରମୁଖ ଦାବି ଗୁଡ଼ିକ ଥିଲା କି ଭାଗଚାଷୀ ଆଇନ ଲାଗୁ, ରିଲିଫ କୋଡ ନିୟମ, ଏଭଳି ଅନେକ ଦାବି ରହିଥିଲା ତାଙ୍କର। କିନ୍ତୁ ଯେଉଁ ମୁଖ୍ୟ ଦାବି ଯାହାକୁ ନେଇକି ବର୍ତ୍ତମାନ ରାଜନୀତି ସରଗମ ହେଉଛି ବା ରାଜନୀତିକରଣ କରାଯାଉଛି, ସବୁ ଦଳ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତା ହେଉଛି କି ବରଗଡ଼ରେ ଯେଭଳି ଭାବେ ବୃନ୍ଦା ସାହୁ ଯୋଉ ଚାଷୀ ଅଛନ୍ତି, ସେ ଯେଭଳି ଭାବେ ଆତ୍ମହତ୍ୟା କଲେ, ତାପରେ ବର୍ତ୍ତମାନ ସମୟରେ ଯୋଉ ଚାଷୀ ଆତ୍ମହତ୍ୟା ଗୋଟେ ବଡ ପ୍ରସଙ୍ଗ ହେଇ ମୁଣ୍ଡ ଟେକି ଠିଆ ହେଇଛି, ତାପରେ ଫସଲ କ୍ଷୟକ୍ଷତି, ଏ ମୁଖ୍ୟ ପ୍ରସଙ୍ଗକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲୋଅର ପିଏମଜିରେ ଅନଶନ କରିବା ସହ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ ଘର ଭିତରକୁ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। କାରଣ ସେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ, ମନ୍ତ୍ରୀଙ୍କୁ ନିଜ ଦାବି ବିଷୟରେ କହିବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟରେ ପୋଲିସ ଆଉ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଦସ୍ୟଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଧସ୍ତାଧସ୍ତି ହୋଇଥିଲା। ତାପରେ ସେମାନେ କିଛି ସମୟ ସେଠି ଆନ୍ଦୋଳନ କରିଥିଲେ, ସ୍ଲୋଗାନ ମଧ୍ୟ ଦେଇଥିଲେ। ତାପରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା, ପୋଲିସ ତାଙ୍କୁ ଅଟକ ରଖିଥିଲା। ତେବେ ଗତ କିଛି ଦିନ ଧରି ରାଜ୍ୟରେ ଯେତେବେଳେ ଚାଷୀ ଆତ୍ମହତ୍ୟା ବଡ଼ ପ୍ରସଙ୍ଗ ଆଉ ଚକଡ଼ା ପୋକର ଚଡ଼କ ଯୋଉ ଚାଷୀ ମୁଣ୍ଡରେ ପଡ଼ିଛି, ଏଇ ଦୁଇଟି ବଡ଼ ପ୍ରସଙ୍ଗକୁ ନେଇ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଏ ନେଇକି ଅନେକ ଦଳ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଯେଭଳି ଭାବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାଷୀମାନଙ୍କ ହକର ଲଢ଼େଇ ପାଇଁ, ତାଙ୍କ ଦାବି ପୂରଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ, କିନ୍ତୁ ସେମାନେ ଆଜି ମନ୍ତ୍ରୀଙ୍କୁ ଦେଖା କରିପାରିନଥିଲେ, ମନ୍ତ୍ରୀଙ୍କ ସହ ଆଲୋଚନା କରିପାରିନଥିଲେ ଓ ସେମାନେ ବାରମ୍ବାର କହୁଛନ୍ତି କି ଯଦି ବିଭାଗୀୟ ମନ୍ତ୍ରୀ ଚାଷୀ ଆତ୍ମହତ୍ୟା ଓ ଚକଡ଼ା ପୋକର ଚଡ଼କରେ ଚାଷୀ ମୁଣ୍ଡରେ ଯେମିତି ବର୍ତ୍ତମାନ ବ୍ୟଥା ହଉଛି ଓ ଯେଭଳି ଭାବେ ସେ କ୍ଷତି ସହୁଛି, ଯଦି କୃଷି ମନ୍ତ୍ରୀ ହେଇକି ମନ୍ତ୍ରୀ ଦାମୋଦର ରାଉତ ଏସବୁ ଦିଗ ପ୍ରତି ଦେଖୁନାହାନ୍ତି କିମ୍ବା ଚାଷୀମାନଙ୍କ ହିତରେ କିଛି ଭାବୁନାହାନ୍ତି, ଏଭଳି କଟୁ ମନ୍ତବ୍ୟ ଦେଉଛନ୍ତି, ତାହେଲେ ଏ କୃଷି ମନ୍ତ୍ରୀ କାହା ପାଇଁ? ତେଣୁ ସେ ଯେତେବେଳେ ମଧ୍ୟ ଗାଁକୁ ଯିବେ କିମ୍ବା ଚାଷୀଙ୍କ ପାଖକୁ ଯିବେ, ସେତେବେଳେ ଆମେ ଏହାର କଡ଼ା ଜବାବ ବା ଉଚିତ ଜବାବ ଦେବୁ ଆଉ ଗାଁ ଗଣ୍ଡାରେ ପୁରେଇ ଦେବୁନି। ଆଜି ଏଇଭଳି ସ୍ଲୋଗାନ ଥିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନର। ସେମାନେ ଅନେକ ସଂଖ୍ୟାରେ ଆସିଥିଲେ, ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ କୃଷି ମନ୍ତ୍ରୀଙ୍କ ସହ ତାଙ୍କର ଭେଟ ହୋଇପାରିନଥିଲା। କିନ୍ତୁ ଏହି ଆନ୍ଦୋଳନକୁ ଆଗକୁ ସେ ଆହୁରି ଆଗେଇ ନେବେ। ଚାଷୀମାନଙ୍କର ହକ୍ର ଲଢ଼େଇ ପାଇଁ, ତାଙ୍କର ଦାବି ପାଇଁ ସେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବେ ତା ପାଇଁ ମଧ୍ୟ ରେଡି ଅଛନ୍ତି। ପ୍ରିୟପ୍ରୀତମ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେପରି ଆପଣ ଶୁଣୁଥିଲେ, ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, କାରଣ ଚାଷୀ ଆତ୍ମହତ୍ୟାର ଗୋଟାଏ ପ୍ରକାର ଉପହାସ କରାଯାଇଛି ବୋଲି ଅଭିଯୋଗ ଉଠିଛି।